2 ବର୍ଷର କରୋନା କଟକଣା ପରେ ଆଜି ସ୍କୁଲରେ ପିଲାମାନଙ୍କ ଗହଣରେ ପାଳନ ହୋଇଛି 76ତମ ସ୍ଵାଧୀନତା ଦିବସ। ହସ ଖୁସି ସହିତ ସାଙ୍ଗସାଥି ହୋଇ ଜାତୀୟ ସଙ୍ଗୀତ ସହିତ ସ୍ଲୋଗାନରେ ଉଛୁଳି ପଡ଼ିଛି ଗାଁ ଦାଣ୍ଡ। ଚାରିଆଡ଼େ ହର୍ଷ ଓ ଉଲ୍ଲାସରେ ଆଜି ବର୍ଷଣ ମୁଖର ଦିବସରେ ବି ସମସ୍ତେ ଘରେ ଘରେ ତ୍ରିରଙ୍ଗା ଉଡ଼ାଇ ଗର୍ବରେ ଫାଟି ପଡ଼ୁଛନ୍ତି ଜନତା ଓ ମାରୁଛନ୍ତି ସାଲୁଟ୍। ଅତୀବ ସଂଯୋଗର କଥା ଯେ 75 ବର୍ଷ ତଳେ ଦେଶ ସ୍ୱାଧୀନ ହୋଇଥିବା ଦିନ ଅଗଷ୍ଟ ମାସର 14 ତାରିଖ ଦିନ ଦିଲ୍ଲୀରେ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା ଏବଂ ଆଜି ବି ସେହି ସମାନ ପରିସ୍ଥିତି ସୃଷ୍ଟି କରିଛି ପ୍ରକୃତି। ହେଲେ ପ୍ରତିକୂଳର ପାଗରେ ମଧ୍ୟ ଛାତ୍ରଛାତ୍ରୀ ଓ ଜନସାଧାରଣ ସ୍ୱାଧୀନତାର ଏହି ଅମୃତ ମହୋତ୍ସବ କାଳରେ ବେଶ୍ ଆନନ୍ଦ ମୁଖର ରହିଛନ୍ତି। ଆଜିର ଏହି ଅମୃତ ମୁଖର ଉତ୍ସବଟିକୁ ମନାଉଛନ୍ତି ଦେଶର ସମସ୍ତ ଜନସାଧାରଣ। ସ୍ୱତଃପ୍ରବୃତ୍ତ ଭାବେ ଘରେ ଘରେ ତିରଙ୍ଗା ପତାକା ଉଡ଼ାଇବା ସହିତ ରାଜରାସ୍ତାରେ ମଧ୍ୟ ଖୁସିର ମାହୋଲ ସୃଷ୍ଟି କରିଛନ୍ତି। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନେ ସ୍ୱଦେଶ ପ୍ରେମର ପରିଚୟ ଆଜି ସ୍ୱାଧୀନତା ଦିବସରେ ଦେଉଛନ୍ତି। ରାଜ୍ୟର ଚତୁର୍ଦିଗରେ "ତିରଙ୍ଗା ପ୍ୟାରା ଝଣ୍ଡା ଉଚ୍ଚା ରହେ ହମାରା" ଗାନ ସହିତ ବନ୍ଦେ ମାତରମ୍ ନାରା ଏକ ମୁକ୍ତି ଭାବର ପରିବେଶ ଆଜି ସୃଷ୍ଟି କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଅବସରରେ ବୁଗୁଡ଼ା ଏନ୍ଏସି ସ୍ଥିତ ସ୍ଥାନୀୟ ବୁଦ୍ଧଗିରି ବିଦ୍ୟାପୀଠ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ଥାନୀୟ ଶୋଭନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ, ସ୍ଥାନୀୟ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ଥାନୀୟ ନ୍ୟୁଏରା ପବ୍ଲିକ ସ୍କୁଲର ଭାରତ ସ୍କାଉଟ ଗାଇଡର ଛାତ୍ରଛାତ୍ରୀଙ୍କ ସହିତ ବିଦ୍ୟାର୍ଥୀମାନେ ଏହି 76ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ବିଦ୍ୟାଳୟରେ ଏହି ଉତ୍ସବ ପାଳନ ସହିତ ନଗର ପରିକ୍ରମା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।